ଆକ୍ଚୁଆଲି କ'ଣ ହେଉଛି, 2016ରୁ ଆମେ ଆପଏଣ୍ଟମେଣ୍ଟ ପାଇଲୁଣୁ। ଆମର ଗ୍ରେଡ୍ ପେ 4600, ଯାହାକି PGT scale ସହିତ ସମାନ। ଆଉ ଆମେ 2016ରୁ ଏପର୍ଯ୍ୟନ୍ତ ସବୁ ମାଧ୍ୟମରେ ବା ଯେକୌଣସି ଉପାୟରେ ଆମେ ସରକାରଙ୍କର ଦୃଷ୍ଟିଗୋଚର କରିବାକୁ ଚାହୁଁଛୁ ଯେ ଆମେ ଡିପ୍ରାଇଭ୍ ହେଉଛୁ, ଆମର ଯାହା ଦାବି ଅଛି ବା ଆମର ପ୍ରାପ୍ୟ ଅନୁସାରେ ଆମେ ସମାନ କାମକୁ ସମାନ ଦରମା ପାଉନାହୁଁ। ସେଥିପାଇଁ ଆମେ ବାରମ୍ବାର ଚେଷ୍ଟା କରି ଆସୁଛୁ ଗଭର୍ଣ୍ଣମେଣ୍ଟଙ୍କର ଦୃଷ୍ଟି, ମାନେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ ବୋଲି। ଗୁରୁ ଦିବସ ଠାରୁ କଳା ବ୍ୟାଚ୍ ପିନ୍ଧୁଛୁ, ଶାନ୍ତିପୂର୍ଣ୍ଣ ଭାବରେ କଲେଜର କାର୍ଯ୍ୟ ବି କରୁଛୁ, ଲୋକମାନେ ମାନେ ପିଲାମାନଙ୍କର ଉନ୍ନତି ସାଧନ କରୁଛୁ। କିନ୍ତୁ ଆମର ଯେଉଁ ଅଫସୋସ ଅଛି ଯେ ଆମକୁ 4600 ଗ୍ରେଡ୍ ପେ ଦିଆଯାଉଛି, ସେଟା 5400 ହେବାକୁ ମାନେ ବହୁତ ସେଟା ବଢ଼ିବା ନୁହଁ, ସେଟା ହେଉଛି ସଂଶୋଧନ। କାରଣ ଦେଖିବା, ଆମେ ଯଦି ଦେଖିବା, SSP recruitment ଯେତେବେଳେ 1989 ଆଉ 1992ରେ ହୋଇଥିଲା, ସେତେବେଳେ ଯାହା ଗ୍ରେଡ୍ ପେ ଥିଲା, ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚରରମାନଙ୍କର ଯାହା ଦରମା ଥିଲା, ଆମର ସମାନ ଥିଲା। ଯେ 2016 ଯେତେବେଳେ ଆମେ ଆପଏଣ୍ଟମେଣ୍ଟ ପାଇଲୁ, ତା ଦେହରେ ଆମର ଆପଏଣ୍ଟମେଣ୍ଟରେ ଲେଖା ହେଇଗଲା 4600। ଆମେ ଯେତେବେଳେ ପୁଣି ଚାକିରିକୁ ଆସିଲୁ, ଆମେ ଜାଣିଲୁ ଆମ ପ୍ରତି ଏଇଟା ନିହାତି ଆମ ସମ୍ମାନର ହାନି ହେଉଛି। ଆଉ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ କରୁଛୁ, ଯଦି ସେ ଆମର ଏ କାର୍ଯ୍ୟଟିକୁ, ଆମର ଯେଉଁ ଏଇ ଦାବିଟିକୁ ଯଦି ପୂରଣ ନ କରନ୍ତି, ତାହେଲେ ନେକ୍ସଟ ଯେଉଁ 15 ଦିନ ଅଛି, ଆମେ ତା ମଧ୍ୟରେ ତୀବ୍ରତର ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ରାଜରାସ୍ତାକୁ ବି ଆସିବୁ। ଆଉ ଦରକାର ଯଦି ଆବଶ୍ୟକ ପଡ଼େ, ତାହେଲେ ଆମେ +2 ଯେଉଁ ଯୁକ୍ତ ଦୁଇ ଯେଉଁ ପରୀକ୍ଷା ଅଛି ବା ମୂଲ୍ୟାଙ୍କନ ଅଛି, ଆମେ ତାକୁ ମାନେ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବୁ। ଆମେ ସେଥିପାଇଁ ଅନୁରୋଧ କରିବୁ ଗଭର୍ଣ୍ଣମେଣ୍ଟକୁ ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସେ ଆମ କଥା ଟିକେ ଶୁଣନ୍ତୁ ଆଉ ଆମର ଯାହା ଯେଉଁ ଆମର ଯେଉଁ ଅବନତି ହେଇଛି, ତାକୁ ଟିକେ ଉନ୍ନତି କରନ୍ତୁ ଆଉ ଆମକୁ ମାନସିକ, ଶାରୀରିକ, ମାନସିକ ଆଉ ଆର୍ଥିକ ସ୍ତରରେ ଆମକୁ ଟିକେ ସ୍ୱଚ୍ଛଳ କରନ୍ତୁ। ଧନ୍ୟବାଦ।
2016 ବ୍ୟାଚ୍ରେ ମୁଁ ରିକ୍ରୁଟମେଣ୍ଟ ପାଇଥିଲି। ଆଜି ଆମେ ଯେଉଁ ପ୍ରେସ୍ କନଫରେନ୍ସଟା ଅର୍ଗାନାଇଜ୍ କରିଥିଲୁ, ଏଇଟା ପର୍ପସ୍ଲି ଅର୍ଗାନାଇଜ୍ କରିଥିଲୁ, କାରଣ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବାକୁ ଚାହୁଁଛୁ କି ଆମର ଯେଉଁ ଗ୍ରେଡ୍ ପେର କରେକ୍ସନ୍ ହେବ କିମ୍ବା ସଂଶୋଧନ ହେବ, ରେକ୍ଟିଫିକେସନ୍ ହେବ। ଆଉ ବର୍ତ୍ତମାନ ସେଇଟା 5400 ଗ୍ରେଡ୍ ପେ ଆମେ ଯେଉଁ ପାଇବା ପାଇଁ ଡିଜର୍ଭ କରୁଛୁ, ସେଇଟା ହେଉଛି ଲାଷ୍ଟ 4-5 ବର୍ଷ ହେଲା ଲାଗିଛୁ। ଏ ସେପ୍ଟେମ୍ବର 5ରୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ସାଇଲେଣ୍ଟ ପ୍ରୋଟେଷ୍ଟ କରି ଆସୁଛୁ ସବୁ କଲେଜରେ ଅଲ୍ ଓଭର୍ ଓଡ଼ିଶା। ସେଥିପାଇଁ ଆମେ ଏବେ ଇଏ ପ୍ରେସ୍ କନଫରେନ୍ସ ଦ୍ୱାରା ଗଭର୍ଣ୍ଣମେଣ୍ଟକୁ ଜଣାଇବାକୁ ଚାହୁଁଛୁ ଆପଣଙ୍କ ଦ୍ୱାରା କି ଆମର ଯାହା ବି ଦାବି ଅଛି, ତାକୁ କନସିଡର କରନ୍ତୁ, ଅତି ଶୀଘ୍ର ପୂରଣ କରନ୍ତୁ। ଆଉ ଆମର କଥାରେ ଆମର ଗୋଟେ ହିଁ ମାତ୍ର ରିକ୍ୱେଷ୍ଟ ଅଛି, ଆଉ ସେ ରିକ୍ୱେଷ୍ଟଟାକୁ ଯେତେ ଶୀଘ୍ର ହଉ ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରୁ। ନହେଲେ ଆମେ ଆନଦର 15 ଡେଜ୍ ଆମେ ୱେଟ୍ କରିବୁ। ନହେଲେ ଆମେ ଚିନ୍ତା କରୁଛୁ କି ଆଗାମୀ 15 ଦିନ ପରେ ଆମେ କିଛି ଡ୍ରାଷ୍ଟିକ୍ ଷ୍ଟେପ୍ ନେବୁ, ଦରକାର ପଡ଼ିଲେ ଆମେ ଡେମନଷ୍ଟ୍ରେସନ୍ କରିବୁ ଆଉ ରାଜ୍ୟ ରାସ୍ତାକୁ ଆସିବୁ। ତ ଗଭର୍ଣ୍ଣମେଣ୍ଟକୁ ଏଇଟା ଗୋଟେ ଅନୁରୋଧ କି କାଇଣ୍ଡଲି ଆମର ଗୋଟେ ବୋଲି ଦାବି, ଆଉ ସେଇଟା ହେଉଛି ବହୁତ ଜଷ୍ଟିଫାଇଡ଼୍। ଆଉ ଆମେ ହେଉଛି ଡିଗ୍ରୀ କଲେଜେସରେ ପଢ଼ଉଛୁ, ଆଉ ଆମେ ଯେଉଁ ଦରମା ପାଉଛୁ, it is equivalent to +2। ତ ଏଇଟା ଆମ ପାଇଁ ବହୁତ ବଡ଼ ଇନଜଷ୍ଟିସ୍। ଆମେ ସେଇ ଇନଜଷ୍ଟିସ୍କୁ ରଖିକି ଗୋଟେ ହିଁ କଥା ବାରମ୍ବାର କହି ଆସିଛୁ। ଆଉ ଏଇଟା ହେଉଛି ଆମ ଲାଷ୍ଟ ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ। ଆଶା କରୁଛି ଗଭର୍ଣ୍ଣମେଣ୍ଟ ଆମ ରିକ୍ୱେଷ୍ଟ କରି ଯେତେ ଶୀଘ୍ର ଆମକୁ ଗୋଟେ ଖୁସି ଖବର ଦେବ। ଧନ୍ୟବାଦ।